ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆଜି ସକାଳୁ କିଛି ବ୍ଲଗ୍ କରିପାରିନି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ତାପରେ ମୁଁ ମାଛ ତରକାରୀ କରିସାରିଲିଣି। ମୋ ଶାଶୁ ଶ୍ୱଶୁର ଆଜି ଆସିବେ, ଖାଇବେ। କେମିତି ଭେଷ ହେଇଛି, ପୁଣି ମୋ ଶାଶୁର କହିବେ କ'ଣ ଦେଖାଯାଉଛି ମୋ ବୋହୂଟା, ପୁଣି ଏମିତି କହିବେ। ତାପରେ ଦେଖନ୍ତୁ, ପୁଣି ମୋ ଶାଶୁ ସାଙ୍ଗରେ ପୁଣି ମୁଁ ଗପସପ ଟିକେ କରିଦେଲି। ତାପରେ ସେ କ'ଣ ସବୁ କହୁଥିଲେ, ମୁଁ ଖାଲି ଟିକେ ଶୁଣୁଥିଲି। ଶୁଣି ସାରିଲା ପରେ ତାପରେ ସେମାନେ ସବୁ ଖାଇ ପିଇ ସାରିଲା ପରେ ଗଲେ। ମୁଁ ଟିକେ ଛାତ ଉପରୁ ପଳେଇ ଆସିଲି ପବନ ଖାଇବା ପାଇଁ କି ବଢ଼ିଆ ପବନ ଦେଉଥିଲା, ମନ ଟିକେ ହାଲକା ହାଲକା ଲାଗିଲା। କେତେ ଗରମ ହେଉଛି ତଳେ। ପୁଣି ଦେଖନ୍ତୁ, ଛାତ ଉପରେ ବର୍ଷା ବି ଉଠେଇଛି। ବର୍ଷା ହେବ କି ନ ହେବ କେଜାଣି। ମୋ ଝିଅ ଦେଖନ୍ତୁ, ଦିନ ଆକାଶକୁ ଦେଖି କେମିତି ହଉ ଦେଖୁନ, ପାଗଳି ଭଳିଆ ହେଉଛି। ତାପରେ ଆମେ ଝିଅର ମୋର ମାର୍କେଟିଂ ପଳେଇଲୁ। ମାର୍କେଟିଂ କରିକିରି ପୁଣି ଆସିକି ମୋ ଝିଅ ପୁଣି ଚାଉମିନ କଲି। ମୋ ଝିଅ କେତେ ଗରମରେ ସଢ଼ି ପଚିକି କଲି। ମୋ ଝିଅ ଦେଖନ୍ତୁ ଖାଉଛି। କେମିତି ହେଇଛି?
ହଁ, ବଢ଼ିଆ ହେଇଛି।
ମୋ ଝିଅ ଖାଇସାରିଲା ପରେ ମୁଁ ଗୁପଚୁପ୍ ପାଇଁ ରେଡ଼ି କରିଥିଲି ଟିକେ। ତାପରେ ମୋର ଇଚ୍ଛା ହେଉଥିଲା ବହୁତ ଗୁପଚୁପ୍ ଖାଇବା ପାଇଁ। ଏତେ ଗରମ ହେଉଛି, ରୁଟି ଫୁଟି କରିବାକୁ ଇଚ୍ଛା ନଥିଲା। ତାପରେ ମୁଁ ମଟର ଆଳୁ ପାଇଁ ସିଝେଇଥିଲି। ମଟର ଆଳୁ ସିଝି ସାରିଲା ପରେ ମୋ ଝିଅକୁ ପୁଣି ପାଠ ପଢ଼ଉଥିଲି। ପାଠ ପଢ଼େଇ ସାରିଲା ପରେ ମୁଁ ପ୍ରିପାରେସନ୍ ଲାଗିଗଲି। ତାପରେ ମୁଁ ପାଣି କରିଥିଲି।
ପାଣି ରେଡ଼ି କରୁଛନ୍ତି। ଆଜି ଆମର ଗୁପଚୁପ ହବ।
ତାପରେ ଆଳୁ ଚକଡ଼ାର ପୁଣି ବନ୍ଦୋବସ୍ତ କରିଥିଲି। ପୁଣି ଦେଖନ୍ତୁ, ଆଳୁ ବଢ଼ିଆ କି ଚକଡ଼ି ଦେଇକି ପୁରା ରେଡ଼ି ଅଛି ଗୁପଚୁପ୍ ଖାଇବା ପାଇଁକି। ପୁଣି ଗୁପଚୁପରେ ପ୍ରସ୍ତୁତ କରି ଚାଲିଲି। ବାପ ଝିଅ ବଇଛନ୍ତି କେମିତି ଛକିକିରି ଖାଇବେ ବୋଲି। ଗୁପଚୁପ୍ କରୁଛି, ସେ ସେମିତି ଅନେଇଛନ୍ତି। ମୁଁ ତାଙ୍କୁ ହାତ ମାରିବାକୁ ଦେଉନି। ସେ ଖାଲି ଚଙ୍ଗ ଚଙ୍ଗ ହେଉଛନ୍ତି ଦୁଇ ଜଣ ଖାଇବା ପାଇଁକି। ମୁଁ କହିଲି, ରହିଥାଉ, ମୁଁ ଆଗେ ବନେଇ ସାରେ, ତାପରେ ତୁମେ ଖାଇବ ଦୁଇ ଜଣ। ତାପରେ ଗୁପଚୁପ୍ ହେଇଛି, ଦେଖି ଦିଅନ୍ତୁ କେତେ ସୁନ୍ଦର ମୁଁ ଗୁପଚୁପ୍ ରେଡ଼ି କରିଦେଲି। ତାପରେ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବା।